ଗଳ୍ପରେ ଅଳ୍ପ। ବିଷୟ: ସିଂହ ଏବଂ ମୂଷା। ବହୁ ପୁରାକାଳର କଥା। ପର୍ବତର ପାଦଦେଶରେ ଥିବା ଏକ ଜଙ୍ଗଲରେ ସିଂହଟିଏ ବାସ କରୁଥିଲା। ଦିନେ ସେ ତା'ର ଗୁମ୍ଫାରେ ଗାଢ଼ ନିଦରେ ଶୋଇଥାଏ। ହଠାତ୍ ଗୋଟିଏ ମୂଷା କେଉଁଆଡ଼ୁ ଆସି ସିଂହର ଶରୀର ଉପରେ ଚଢ଼ି ଡିଆଁଡେଇଁ କରୁଥାଏ। ମୂଷାର ଚଗଲାମିରେ ସିଂହର ନିଦ ଭାଙ୍ଗିଗଲା। ସେ ଦେଖିଲା, ମୂଷାଟି ତା'ର କେଶରଗୁଡ଼ିକୁ କାମୁଡ଼ି କେତେ ଜାଗାରେ ଖଣ୍ଡିଆ ଖାବରା କରିଦେଇଛି। ସେ ମୂଷାଟିକୁ ଧରିବା ପାଇଁ ଚେଷ୍ଟା କଲା। ସିଂହଟି ତାକୁ ଗୋଡ଼ାଇବାରୁ ମୂଷା ସଙ୍ଗେ ସଙ୍ଗେ ପର୍ବତ ନିକଟରେ ଥିବା ଗାତରେ ପଶିଗଲା। ମୂଷା ଗାତରେ ପଶିଯିବା ଦେଖି ସିଂହ ସଙ୍ଗେ ସଙ୍ଗେ ଏକ ବିରାଡ଼ି ନିକଟକୁ ସାହାଯ୍ୟ ପାଇଁ ଚାଲିଲା। କିଛି ବାଟ ଯିବା ପରେ ବିରାଡ଼ି ସହିତ ତା'ର ସାକ୍ଷାତ ହେଲା। ସିଂହ ମହାରାଜଙ୍କ ଠାରୁ ସବୁ କଥା ଶୁଣିବା ପରେ ବିରାଡ଼ି ମୂଷାକୁ ମାରିବା ପାଇଁ ରାଜି ହେଲା। ବିରାଡ଼ିକୁ ସାଙ୍ଗରେ ଧରି ସିଂହ ତା'ର ଗୁମ୍ଫା ନିକଟକୁ ଆସିଲା। ଖାଇବାକୁ ପିଇବାକୁ ଦେଇ ବିରାଡ଼ିକୁ ପାଖରେ ରଖିଲା। ସିଂହ ସହିତ ଏକ ବିରାଡ଼ିକୁ ଦେଖି ମୂଷା କିଛିଦିନ ପାଇଁ ଗାତରୁ ବାହାରିଲା ନାହିଁ। ମୂଷା ଗାତରୁ ନ ବାହାରିବାରୁ ସିଂହ ମଧ୍ୟ କିଛିଦିନ ତା'ର ଚଗଲାମିରୁ ରକ୍ଷା ପାଇ ଶାନ୍ତିରେ ଶୋଇ ବସି ପାରିଲା। ସିଂହ କିନ୍ତୁ ବିରାଡ଼ିକୁ ଖାଇବାକୁ ଦେଇ ତାକୁ ଖୁବ୍ ଆନନ୍ଦରେ ରଖିଥାଏ। ମୂଷାଟି ମଧ୍ୟ ଏଣେ କେତେଦିନ ଗାତ ଭିତରେ ରହିବ? ଗାତରେ ପଶି ରହିଲେ ଖାଇବା ସଂଗ୍ରହ କରିବ କିପରି? ଖାଦ୍ୟ ସଂଗ୍ରହ କରିବାକୁ ବାହାରିବାକୁ ବାହାରିଲେ ବିରାଡ଼ି ମାରିଦେବ। ତେଣୁ କ'ଣ କରିବ? ମୂଷାଟି କିଛି ଚିନ୍ତା କରି ପାରୁନଥାଏ। କିଛିଦିନ ପରେ ଭୋକ ସହି ନ ପାରି ମୂଷାଟି ଗାତରୁ ବାହାରିଲା। ମୂଷା ବାହାରିବାରୁ ଆସି ମାତ୍ରକେ ବିରାଡ଼ି ସଙ୍ଗେ ସଙ୍ଗେ ତାକୁ ମାରିଦେଲା। ଯେମିତି ମୂଷା ମରିଯାଇଛି, ସିଂହର ଉଦ୍ଦେଶ୍ୟ ପୂରଣ ହେଲା। ଏହାପରେ ସିଂହ ଆଉ ବିରାଡ଼ିକୁ ଖାଇବାକୁ ଦେଲା ନାହିଁ। କିଛି ଦିନ ଗଲା ପରେ ବିରାଡ଼ି ଖାଦ୍ୟ ଅନ୍ୱେଷଣରେ ବାହାରିଲା, କିନ୍ତୁ କେଉଁଠାରେ ହେଲେ ଖାଦ୍ୟ ପାଇଲା ନାହିଁ। ଶେଷରେ ଭୋକରେ ଆଉଟୁପାଉଟୁ ହୋଇ ବିରାଡ଼ିଟି ମଧ୍ୟ ମରିଗଲା। ତେଣୁ ଅନ୍ୟର କଥାରେ ଭାସିଯାଇ କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ବୁଝି ବିଚାରି ନିଜେ ଯାହା ଠିକ୍ ବୋଲି ଅନୁଭବ କରିବ, ତାହା କରିବା ଉଚିତ। ଅନ୍ୟ କଥାରେ କାର୍ଯ୍ୟ କଲେ ବିରାଡ଼ି ପରି ପରିଣାମ ଭୋଗ କରିବାକୁ ପଡ଼ିଥାଏ।